ମୋ ନାଁ ଅପୂର୍ବା ପ୍ରିୟଦର୍ଶିନୀ। ମୁଁ DAV unit 8ରୁ ଆସିଛି, ଭୁବନେଶ୍ୱର। ମୁଁ ଏ ବିଷୟରେ କହିବି, ଏ ପ୍ରୋଗ୍ରାମ୍ ବିଷୟରେ। ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ୍। ଏଇଥିରେ ପିଲାମାନଙ୍କୁ କୋଅପରେସନ୍ କରିବା କଥା, ପେରେଣ୍ଟସ୍ମାନଙ୍କୁ ବି କୋଅପରେସନ୍ କରିବା କଥା, ଯାହାଦ୍ୱାରା ଆମେ ବହୁତ କଥା ଶିଖିବୁ। ଆମର ଲିଡରସିପ୍ କ୍ୱାଲିଟିଜ୍, ଟଲରେନ୍ସ କ୍ୱାଲିଟିଜ୍, ଏଇସବୁ କ୍ୱାଲିଟିଜ୍ ମଧ୍ୟ ବଢ଼ିବ। ଆଉ ଏହା ଦେହରେ ମୁଁ clay modelling, drawing, painting, confidence speaker, role play, dance ଆଉ ରାମ୍ପ ୱାକ୍ରେ ପାର୍ଟିସିପେଟ୍ କରିଛି। ମୁଁ ଯିଏ ବି ଏ କବ ବୁଲବୁଲ ଅର୍ଗାନାଇଜ୍ କରିଛି, ମୁଁ ତାକୁ ମୋର ହାର୍ଟି thank you କହିବି ଆଉ thank you for the
ଅନ୍ୟ ପିଲା କ'ଣ କହିବେ?
ଅନ୍ୟ ପିଲାଙ୍କୁ କହିବି ଯେ ସେମାନେ କୋଅପରେଟ୍ କରନ୍ତୁ ଆଉ ସବୁ ଜିନିଷରେ ପାର୍ଟିସିପେଟ୍ କରନ୍ତୁ।
ଧନ୍ୟବାଦ।
What is your name? What is your name?
My name is Kundan Kumar Patra. I have come from Jharsuguda district, Banbahal.
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ନାଚ ଗୀତ ହେଉଛି, ଏ ନେଇ କ'ଣ କହିବେ?
ଆମେ କୋଅପରେସନ୍ ମିଶିକିନା ଗୋଟେ ବହୁତ ସାରା କମ୍ପିଟିସନ୍ ଅର୍ଗାନାଇଜ୍ କରିଛନ୍ତି, ଯେମିତି ଏବେ ସାର୍ କହିଲେ clay modelling something, role play, dance, group dance। ଏଥିରେ ଆମକୁ ପ୍ରାଇଜ୍ ବି ମିଳେ। ଆଉ ଏଇଟା ଗୋଟେ ଏମିତି ଭଲ ଜିନିଷ ଯେଉଁଟା ସବୁ ଛୁଆମାନଙ୍କୁ ସେଥିରେ ପାର୍ଟିସିପେଟ୍ କରିବା କଥା। ଏହାଦ୍ୱାରା ଆମର ସେ ଲିଡରସିପ୍ କ୍ୱାଲିଟି ବି ଅପଡ଼େଟ୍ ହେଇଥାଏ ଆଉ ଏଇଥିରେ ଆମକୁ ପ୍ରାଇଜ୍ ବି ମିଳିବ।
ତମେ ଏଥିରେ କ'ଣ ଭାଗ ନେଇଛ?
ମୁଁ ଏଥିରେ ରୋଲ୍ ପ୍ଲେରେ ଭାଗ ନେଇଛି ଆଉ ତା ସାଙ୍ଗରେ ମୁଁ ଗୋଟେ କନଫିଡେନ୍ସ ସ୍ପିକର ବି ରହିଛି ଏଥିରେ। Thank you.
15 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଏଇ କବ ବୁଲବୁଲ ଉତ୍ସବରେ ବିଭିନ୍ନ ପ୍ରକାରର ଆମର ରହୁଛି ପ୍ରୋଗ୍ରାମ ସବୁ ରହୁଛି। ପିଲାମାନଙ୍କର ତାଙ୍କର ବିଭିନ୍ନ ସବୁ ଯେଉଁ ନାଚ, ଗୀତ, ଖେଳ, ଏସବୁ ମାଧ୍ୟମରେ ବିଭିନ୍ନ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ତା ବାଦ ପିଲାମାନେ କିପରି ଏଇ ଉତ୍ସବରୁ କିଛି କିଛି ଶିକ୍ଷା ଗ୍ରହଣ କରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଆମର କ୍ଲେ ମଡ଼େଲିଂ ହେଉ କିମ୍ବା ମାସ୍କ ମେକିଂ ହେଉ, ଏଇଭଳି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ମଧ୍ୟ ରଖାହେଇଛି ସେମାନଙ୍କ ପାଇଁ। ଏଇସବୁ ପ୍ରୋଗ୍ରାମରେ ସେମାନେ ଭାଗ ନେଇ ତାଙ୍କର କମ୍ପିଟିସନ୍ ବି ତାଙ୍କ ପାଇଁ ରହିଛି। ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର କମ୍ପିଟିସନରେ ସେମାନେ ଭାଗ ନେଇ ତାଙ୍କ ପାଇଁ ଅଛି, ପ୍ରାଇଜ୍ ବି ଅଛି ସେମାନଙ୍କ ପାଇଁ।
କେବେ କ'ଣ?
ଆମର 11 ଆଜି ଅଛି ଇନାଗୁରେସନ୍। ଇନାଗୁରେସନ୍ରେ ଆମର ଅତିଥି ଅଛନ୍ତି ଆମର ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ସାର୍, ଆଉ ଅଛନ୍ତି ଆମର ସଭାପତି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର।